ଯାଜପୁର ସୁକିନ୍ଦା ବ୍ଲକ ଅନ୍ତର୍ଗତ ଆମ୍ଫୋଳବା ପଞ୍ଚାୟତ ପିଓ ମିନତୀ ହେମ୍ବ୍ରମ ଏବଂ ବିଡିଓ ତାପସ କୁମାର ସେଠୀଙ୍କ ନାମରେ ମନରେଗା କାର୍ଯ୍ୟରେ ମହାଦୁର୍ନୀତି ବୋଲି ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଜଣାଇଛନ୍ତି ଯେ ଆମ୍ଫୋଳବା ପଞ୍ଚାୟତଠାରେ ମନରେଗା କାର୍ଯ୍ୟରେ 5 ଲକ୍ଷ ଆମ୍ଫୋଳବା ବିଦ୍ୟାଳୟ ଖେଳପଡ଼ିଆ ଉନ୍ନତିକରଣ, ପ୍ରହ୍ଲାଦ ନାୟକ ଘରଠାରୁ ସନାତନ ମଳିକ ଘର ପର୍ଯ୍ୟନ୍ତ ମାଟି ରାସ୍ତା କାମ ନିମନ୍ତେ ଆମ୍ଫୋଳବା ପଞ୍ଚାୟତ ପିଓ ମିନତୀ ହେମ୍ବ୍ରମ ଏବଂ ବିଡିଓ ସୁକିନ୍ଦା ତାପସ କୁମାର ସେଠୀ ତରଫରୁ ନିର୍ଦ୍ଦେଶ ହୋଇଥିଲା। ସେଠାରେ କେନ୍ଦ୍ର ସରକାର ନିୟମ ଅନୁସାରେ ଗରିବ ଜବ୍ କାର୍ଡ଼ଧାରୀମାନେ ନିଜର ଗୁଜୁରାଣ ମେଣ୍ଟାଇବା ନିମନ୍ତେ କାର୍ଯ୍ୟ କରିବା କଥା, କିନ୍ତୁ କେନ୍ଦ୍ର ସରକାର ନିୟମକୁ କୌଣସି କାର୍ଯ୍ୟକାରୀ କଲେ ନାହିଁ। ଏହି ମନରେଗା କାର୍ଯ୍ୟ ହୋଇଥିବା ରାସ୍ତା, ଖେଳପଡ଼ିଆ, ପଙ୍କ ଉଦ୍ଧାର କାର୍ଯ୍ୟ ନିମ୍ନମାନର କାର୍ଯ୍ୟ ହୋଇଛି। ସେହି କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ମେସିନ୍ ସାହାଯ୍ୟରେ ହୋଇଛି। ସରକାରଙ୍କ ନିୟମ ଅନୁସାରେ କାର୍ଯ୍ୟ ଯେମିତି ହେବା କଥା ହୋଇପାରିନାହିଁ। ସେହି ମନରେଗା କାର୍ଯ୍ୟ କରି ବିଲ୍ ଉଠାଇ ନେଉଛନ୍ତି। ମନରେଗା କାର୍ଯ୍ୟ କହି ଗୋଟିଏ ଦିନ ବି କାର୍ଯ୍ୟ କରିନାହାନ୍ତି ତଥା ବିଡ଼ିଓଙ୍କୁ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଅଭିଯୋଗ ପରେ ସୁକିନ୍ଦା ବିଡ଼ିଓ କୌଣସି ପଦକ୍ଷେପ ନ ନେଇ ବିଲ୍ ପାସ୍ କରିଦେଇଥିଲେ। ଏହି କାର୍ଯ୍ୟଟି ଆମ୍ଫୋଳବା ପଞ୍ଚାୟତ ପିଓ ଏବଂ ସୁକିନ୍ଦା ବ୍ଲକ ବିଡ଼ିଓ ନୂତନ ସରପଞ୍ଚ ତାଙ୍କ ନିଜ ଲୋକଙ୍କ ଜବ୍ କାର୍ଡ଼ କପି ଦେଇ କାମ କରିଥିଲେ ଏବଂ ବିନା ଫଳକରେ ମନରେଗା କାର୍ଯ୍ୟ କରିଥିଲେ ବୋଲି ସାମ୍ବାଦିକ ସମ୍ମିଳନୀରେ ଆମ୍ଫୋଳବା ପଞ୍ଚାୟତଠାରେ ମହାଦୁର୍ନୀତି ବୋଲି ବିଜେପି ଯୁବମୋର୍ଚ୍ଚା କାର୍ଯ୍ୟକର୍ତ୍ତା ସନ୍ତୋଷ କୁମାର ମୁଦୁଲି, ରବୀନ୍ଦ୍ର ପୁହାଣ, ରାଜ୍ୟ ଯୁବମୋର୍ଚ୍ଚା ସଂଯୋଜକ ସଂଗ୍ରାମ ମହାପାତ୍ର ଏହି ଅନିୟମିତତା କାର୍ଯ୍ୟକୁ ଘୋର ବିରୋଧର ଓ ଭିଜିଲାନ୍ସ ତଦନ୍ତ ଦାବି କରି ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ କରିଥିଲେ। ସୁକିନ୍ଦା ବ୍ଲକରେ କୋଟି କୋଟି ଟଙ୍କାର ଦୁର୍ନୀତି ଉପରେ ଜିଲ୍ଲା ପ୍ରଶାସନ ଏବଂ ଭିଜିଲାନ୍ସ ତଦନ୍ତ କରାଯାଇ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରେସମିଟ୍ ମାଧ୍ୟମରେ ଦାବି ରଖିଛି। ଦାନଗଦିରୁ ପରମାନନ୍ଦ ଦାସଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।